ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଉ 10ଟି ଓଡ଼ିଆ ସିଲେକ୍ଟେଡ଼ କଣ୍ଟେଣ୍ଟ ବେସ୍ଡ କୋଶ୍ଚିନ୍, ଯାହାକି ଆପଣମାନଙ୍କର ଓଟେଟ୍, ଜେଟି, CST, OSSTET ଓ ଯେକୌଣସି ବି ଶୈକ୍ଷିକ ଏକ୍ଜାମ୍ ଆପଣ ଦେଉଛନ୍ତି, ତା ପାଇଁ ଅତି ହେଲ୍ପଫୁଲ୍ ରହିବ। ତ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟିକୁ ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ତାକୁ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଆଗକୁ ଯାହା ବି ଭିଡ଼ିଓ ଛାଡ଼ିବୁ ତାହା ଆପଣମାନଙ୍କ ପାଖରେ ଅତି ସହଜରେ ପହଞ୍ଚି ପାରିବ। ତ ବିନା ସମୟ ନଷ୍ଟ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଜୟ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଏ ଜିଜ୍ଞାସା, ଅପସନ୍ ବି ଜିଜ୍ଞାସା, ଅପସନ୍ ସି ଜିଗିସା, ଅପସନ୍ ଡି ଜିଗମିସା। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ଜିଗିସା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନରେ ଅଛି, କେଉଁ ରୂଢ଼ିଟି ଠକ ଅର୍ଥରେ ପ୍ରଚଳିତ? ଅପସନ୍ ଏ ନଛୋଡ଼ ବନ୍ଧା, ଅପସନ୍ ବି କୁହାମୁଣ୍ଡା କପିଳା, ଅପସନ୍ ସି ବକଧାର୍ମିକ, ଅପସନ୍ ଡି ହୁଙ୍କା ପିଟା। ଆପଣଙ୍କର ସମୟ ଷ୍ଟାର୍ଟ ହେଲା। ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ବକଧାର୍ମିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 3ରେ ଅଛି, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? Option A Tapaswini, option B Ahalya Stava, option C Indumati, option D Padmamali. Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଡି ପଦ୍ମମାଳୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସକାମର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅକାମ, ଅପସନ୍ ବି ନିଷ୍କାମ, ଅପସନ୍ ସି ନିଷ୍କାମ, ଅପସନ୍ ଡି କାମ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି। ଦେଖନ୍ତୁ, ଅପସନ୍ ନମ୍ବର ବି ଆଉ ସି ଭିତରେ ପିଲା ବହୁତ କନଫ୍ୟୁଜନ୍ ହୁଅନ୍ତି, କିନ୍ତୁ ଅପସନ୍ ନମ୍ବର ବିରେ କ'ଣ ଅଛି ନା ଦନ୍ତ୍ୟସ ରହିଅଛି, କିନ୍ତୁ ଅପସନ୍ ନମ୍ବର ସିରେ ରହିଅଛି ମୂର୍ଧନ୍ୟ ଷ। ତେଣୁ ଏଠାରେ ଅପସନ୍ ନମ୍ବର ସି ହିଁ ସଠିକ୍ ଉତ୍ତର ହେଇଯିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 5ରେ ଅଛି, ବିଶେଷ୍ୟ ପଦ ଆଗେ ରହି ବିଶେଷଣ ପଦ ପଛେ ରହିଲେ କେଉଁ ବିଶେଷଣ ହୁଏ? ଅପସନ୍ ଏ ବିଶେଷଣର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷ୍ୟର ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି ବିଧେୟ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 6ରେ କ'ଣ କହିଛି? ପାବକ, ଏ ଯେଉଁ ପାବକ ଏ ଯେଉଁ ଶବ୍ଦଟି ଅଛି, ଶବ୍ଦର ଶୁଦ୍ଧ ସନ୍ଧି ବିଚ୍ଛେଦଟି କ'ଣ ହେବ? ତ ଅପସନ୍ ଏ ପୌଯୁକ୍ତ ଅକ, ଅପସନ୍ ବି ପୋଯୁକ୍ତ ଅକ, ଅପସନ୍ ସି ପବଯୁକ୍ତ ଅକ, ଅପସନ୍ ଡି ପାଯୁକ୍ତ ବକ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ପୌଯୁକ୍ତ ଅକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 7ରେ କ'ଣ କହିଛି? ଯେସାକୁ ତେସା, ଏହା କେଉଁ ପ୍ରକାର ବାକ୍ୟ? ଅପସନ୍ ଏ ମିଶ୍ର, ଅପସନ୍ ବି ଜଟିଳ, ଅପସନ୍ ସି ଯୌଗିକ, ଅପସନ୍ ଡି ସରଳ। Your time starts now. ତ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ବି ଜଟିଳ। ଯେସାକୁ ତେସା, ଏହା ଏକ ଜଟିଳ ବାକ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 8ରେ କ'ଣ କହିଛି? ଆମେ ଦରିଦ୍ର। ଦେଖନ୍ତୁ, ଦରିଦ୍ର ତଳେ ଅଣ୍ଡରଲାଇନ୍ ହେଇଛି। ତ ରେଖାଙ୍କିତ ପଦଟି କି ବିଶେଷଣ? ଅପସନ୍ ଏ ସର୍ବନାମ ବିଶେଷଣ, ଅପସନ୍ ବି ବିଶେଷ୍ୟର ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷ୍ୟ, ଅପସନ୍ ଡି ଅବସ୍ଥାବାଚକ ବିଶେଷ୍ୟ। Your time starts now. ତ ଏ ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ସର୍ବନାମ ବିଶେଷଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭଙ୍ଗା ଘର, ଏଥିରେ ଭଙ୍ଗା କି ପ୍ରକାର ବିଶେଷଣ? ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ପୁରାଣବାଚକ ବିଶେଷଣ, ସର୍ବନାମ ବିଶେଷଣ। Your time starts now. ତ ଏହି ପ୍ରଶ୍ନଟିର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ଏ ବିଶେଷ୍ୟର ବିଶେଷଣ। ଏଥିରେ ଭଙ୍ଗା ବିଶେଷ୍ୟର ବିଶେଷଣ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପ୍ରଶ୍ନ ନମ୍ବର 10ରେ କ'ଣ ଅଛି? ଘରଟି ଭଙ୍ଗା, ଏଥିରେ ଯେଉଁ ଭଙ୍ଗା ଏହା କି ବିଶେଷଣ ଅଟେ? ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ପୂର୍ଣ୍ଣବାଚକ ବିଶେଷଣ, ଅପସନ୍ ଡି ସର୍ବନାମ ବିଶେଷଣ। Your time starts now. ତ ପ୍ରଶ୍ନ ନମ୍ବର 10ର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ଏ ବିଶେଷ୍ୟର ବିଶେଷଣ। ଏଠାରେ ଭଙ୍ଗା ଘର ଯେଉଁ ଆମର ବିଶେଷ୍ୟ ରହିଛି ତାକୁ ବିଶେଷିତ କରୁଛି, ସେଥିପାଇଁ ଏଠାରେ ଭଙ୍ଗା ବିଶେଷ୍ୟର ବିଶେଷଣ ହେଇଯିବ। ଆଜିର ଅନ୍ତିମ ପ୍ରଶ୍ନ, ପ୍ରଶ୍ନ ନମ୍ବର 11। ଅର୍ଜୁନକୁ ତୃତୀୟ ପାଣ୍ଡବ କୁହାଯାଏ। ରେଖାଙ୍କିତ ପଦଟି କି ବିଶେଷଣ ପଦ ଅଟେ? ଅପସନ୍ ଏ ସଂଖ୍ୟାବାଚକ ବିଶେଷଣ, ଅପସନ୍ ବି ପରିମାଣବାଚକ ବିଶେଷଣ, ଅପସନ୍ ସି ପୂର୍ଣ୍ଣବାଚକ ବିଶେଷଣ, ଅପସନ୍ ଡି ଅବସ୍ଥାବାଚକ ବିଶେଷଣ। Your time starts now. ତ 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯାଉଛି ଅପସନ୍ ନମ୍ବର ସି ପୂରଣବାଚକ ବିଶେଷଣ। ତ ଆଜି ପାଇଁ ଥିଲା ଏଇ 11ଟି ପ୍ରଶ୍ନ। ଆଶା କରେ 11ଟି ପ୍ରଶ୍ନ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଶେଷ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଶିଖିବାର କିଛି ସୁଯୋଗ ପାଇପାରିବେ। ଆଉ ଆମେ ଆପଣମାନଙ୍କ ସହିତ ପୁଣି ଥରେ ଭେଟିବୁ ପୁଣି ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମମାନଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।